ମହାକୁମ୍ଭ ମେଳାରେ ହୋଇଥିବା ଦଳାଚକଟାରେ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସରକାରୀ ଭାବେ 30 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିଲେ ମଧ୍ୟ ପ୍ରକୃତ ମୃତାହତଙ୍କ ସଂଖ୍ୟା ଆହୁରି ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ ବୁଡ଼ ପକାଇବାକୁ ଆସିଥିବା ଶ୍ରଦ୍ଧାଳୁମାନଙ୍କ ଜୀବନ ଚାଲିଯିବାକୁ ନେଇ ଏବେ ବିଭିନ୍ନ ପ୍ରକାର କଥା ଆଲୋଚନା ହେଉଛି। ଆଜି ମୌନୀ ଅମାବାସ୍ୟାରେ ଅମୃତ ସ୍ନାନ ପାଇଁ ଭିଡ଼ ବହୁତ ଅଧିକ ବଢ଼ିଯିବାରୁ ଏଭଳି ଏକ ଅଘଟଣ ଘଟିଯାଇଛି। ଅମୃତ ସ୍ନାନ ପାଇଁ ଆଖଡ଼ା ମାର୍ଗର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ମଙ୍ଗଳବାର ରାତି 1ରୁ 2ଟା ମଧ୍ୟରେ ଆଖଡ଼ା ମାର୍ଗରେ ଥିବା ବ୍ୟାରିକେଡ୍ ଉପରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଚଢ଼ିଯିବାରୁ ଏହା ଭୁଶୁଡ଼ି ପଡ଼ିଥିଲା। ଏହା ତଳେ ଅନେକ ଲୋକ ଫସି ଯାଇଥିଲେ। ତେବେ ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ସମାବେଶ ବୋଲି କୁହାଯାଉଥିବା କୁମ୍ଭମେଳାରେ ଅଘଟଣ ଘଟିବା କିଛି ନୂଆ କଥା ନୁହେଁ, କାରଣ ଏହା ପୂର୍ବରୁ ମଧ୍ୟ କୁମ୍ଭମେଳା ସମୟରେ ଅନେକ ଦୁଃଖଦ ଓ ଭୟଙ୍କର ଘଟଣାମାନ ଘଟିସାରିଛି। ତେବେ ଆସନ୍ତୁ ଜାଣିବା କୁମ୍ଭମେଳା ଆରମ୍ଭ ହେବା ଦିନଠାରୁ ଏଯାଏ ଘଟିଥିବା ଅଘଟଣଗୁଡ଼ିକ ସମ୍ପର୍କରେ କିଛି ତଥ୍ୟ। ଏବେ ଯାହାକୁ ପ୍ରୟାଗରାଜ ବୋଲି କୁହାଯାଉଛି, ତାକୁ ସେତେବେଳେ ଆହ୍ଲାବାଦ କୁହାଯାଉଥିଲା। ସ୍ୱାଧୀନତା ପରେ 1954ରେ ପ୍ରଥମ ଥର ପାଇଁ କୁମ୍ଭମେଳାର ଆୟୋଜନ କରାଯାଇଥିଲା। ଏହା ଭାରତ ପାଇଁ ସବୁଠାରୁ ଐତିହାସିକ ଦିନ ଥିଲା, କିନ୍ତୁ ଏହି ଐତିହାସିକ ଦିନରେ ଘଟିଥିଲା ଅଘଟଣ। 1954 ଫେବୃଆରୀ 3 ତାରିଖରେ ପ୍ରବଳ ଭିଡ଼ ଯୋଗୁଁ କୁମ୍ଭମେଳାରେ ଘଟିଥିଲା ଦଳାଚକଟା। ଲୋକମାନେ ମୌନୀ ଅମାବାସ୍ୟାରେ ବୁଡ଼ ପକାଇବାକୁ ଏକାଠି ହୋଇଥିବା ବେଳେ ଠେଲାପେଲା ହୋଇଥିଲା। ସେତେବେଳେ ଏଥିରେ 800ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ଜୀବନ ଚାଲିଯାଇଥିଲା। ଦଳାଚକଟା ସହ ନଦୀରେ ବୁଡ଼ିଯାଇ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରାଣ ହରାଇଥିଲେ। ଏହାପରେ 1986ରେ ହରିଦ୍ୱାରରେ ଆୟୋଜିତ କୁମ୍ଭମେଳା ସମୟରେ ଦଳାଚକଟା ପରିସ୍ଥିତି ହୋଇଥିଲା। ଏଥିରେ 200ରୁ ଅଧିକ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିଲା। ଉତ୍ତରପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବୀର ବାହାଦୁର ସିଂ ଅନେକ ମନ୍ତ୍ରୀ ଓ ସାଂସଦଙ୍କୁ ଧରି ହରିଦ୍ୱାର କୁମ୍ଭମେଳାକୁ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ସୁରକ୍ଷାକର୍ମୀମାନେ ନଦୀକୂଳକୁ ସାଧାରଣ ଶ୍ରଦ୍ଧାଳୁଙ୍କୁ ଛାଡ଼ି ନଥିଲେ। ଫଳରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରି କରି ଶେଷରେ ଧସେଇ ପଶିବାରୁ ଦଳାଚକଟାରେ ଜୀବନହାନି ଘଟିଥିଲା। ଏହାପରେ 2003ରେ ମହାରାଷ୍ଟ୍ରର ନାସିକଠାରେ ଥିବା ଗୋଦାବରୀ ନଦୀରେ କୁମ୍ଭମେଳା ବେଳେ ଅଘଟଣ ଘଟିଥିଲା। ଲକ୍ଷାଧିକ ଶ୍ରଦ୍ଧାଳୁ କୁମ୍ଭମେଳା ବେଳେ ବୁଡ଼ ପକାଇବାକୁ ଏକାଠି ହୋଇଥିଲେ। ପ୍ରଶାସନ ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହେବାରୁ 39 ଜଣ ଶ୍ରଦ୍ଧାଳୁ ପ୍ରାଣ ହରାଇବା ସହ ଶତାଧିକ ଆହତ ହୋଇଥିଲେ। ମୃତାହତଙ୍କ ମଧ୍ୟରେ ବହୁ ମହିଳା ଓ ଛୋଟ ପିଲା ମଧ୍ୟ ଥିଲେ। ଏହାର 10 ବର୍ଷ ପରେ ପୁଣି 2013 ଫେବୃଆରୀ 10 ତାରିଖରେ କୁମ୍ଭମେଳାରେ ଦଳାଚକଟା ହୋଇଥିଲା। ଏଥିରେ 42 ଜଣ ଶ୍ରଦ୍ଧାଳୁ ପ୍ରାଣ ହରାଇଥିବା ବେଳେ 45 ଜଣ ଆହତ ହୋଇଥିଲେ। କୁମ୍ଭମେଳା ପାଇଁ ଆହ୍ଲାବାଦ ରେଳ ଷ୍ଟେସନରେ ଶ୍ରଦ୍ଧାଳୁମାନେ ଏକାଠି ହୋଇଥିବା ବେଳେ ଗୋଟିଏ ଫୁଟ୍ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଏତେ ସଂଖ୍ୟାରେ ଜୀବନହାନି ଘଟିଥିଲା। ତେବେ 2025 ମହାକୁମ୍ଭ ମେଳାରେ ଅର୍ଥାତ୍ ଆଜି ଏପର୍ଯ୍ୟନ୍ତ 30 ଜଣଙ୍କ ଜୀବନ ଯାଇଥିବା ବେଳେ 90 ଜଣ ଆହତ ହୋଇଥିବା ସୂଚନା ମିଳିଛି। ତେବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। Bureau report, Odisha Bhaskar.